ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଅର୍ଜୁନଙ୍କର ଯେଉଁ ଅନ୍ତର ଚେତନା ସ୍ତରକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଅର୍ଜୁନଙ୍କର ଯେଉଁ ଧାରଣାରୁ ଶ୍ରେଷ୍ଠ ଦିଗକୁ ନେଇ ସେ ମୁହୂର୍ତ୍ତରେ ଯେଉଁଭଳି ବିଚାର କଲେ, ଯେଉଁଭଳି ଚିନ୍ତନ କଲେ, ସେଇ ସମୟର ସମ୍ପୂର୍ଣ୍ଣ ପରିସ୍ଥିତିକୁ ଅନ୍ତର୍ଚେତନାରେ ଅବଲୋକନ କରିପାରିବା ଏବଂ ଅନ୍ତର ସ୍ତରରେ ସୁସ୍ଥିର ହୋଇପାରିବା। ବାହ୍ୟ ଭୌତିକ ପ୍ରୟୋଜନବାଦରୁ ଯେମିତି ଉର୍ଦ୍ଧ୍ୱରେ ଉଠି ଏ ଯେଉଁ ଜୀବନକୁ ସାର୍ଥକ କରିବା, ଅର୍ଜୁନଙ୍କୁ ମାଧ୍ୟମରେ ରଖି ଭଗବାନ ଶ୍ରୀକୃଷ୍ଣ ସମଗ୍ର ବିଶ୍ୱ ମାନବାଳୀଙ୍କୁ ଦିବ୍ୟ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି, ଯେ ନିଜ ଜୀବନକୁ ପୂର୍ଣ୍ଣ ଭାବରେ ସାର୍ଥକ କରିବା ଚେଷ୍ଟାରତ ଅଛନ୍ତି। ସୁନ୍ଦର ଉପଦେଶଟି ରହିଛି, ତ୍ରୈଗୁଣ୍ୟା ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥୋ ନିର୍ୟୋଗ କ୍ଷେମ ଆତ୍ମବାନ। ତ୍ରୈଗୁଣ୍ୟା ବିଷୟା ବେଦା, ଏ ସନାତନ ସଂସ୍କୃତିର ସାର ହେଉଛି ବେଦ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ପୁରୁଷାର୍ଥର ପରମ ପ୍ରାପ୍ତି ଦିଗରେ ବେଦ ହେଉଛି ଆଧାର। କିନ୍ତୁ ବେଦରେ ଅନେକ ଭୌତିକ ସଂସାଧନକୁ ସମୁପାର୍ଜନ କରିବାର ଅନେକ ସାଧନା, ଉପାସନା, ଅନୁଷ୍ଠାନ ବିଧି ରହିଛି। ଅର୍ଜୁନଙ୍କର ସ୍ଥିତିରେ ତାତ୍କାଳୀନ ପ୍ରୟୋଜନ ପ୍ରାପ୍ତ କରିବାର ମାନସିକ ସ୍ତରରୁ ଅନ୍ତରକୁ ଉଠି ଅନ୍ତର ଚେତନାରେ ସ୍ଥିତ ସେ ଆତ୍ମାରେ ନିଜ ସ୍ଥିତିକୁ ଯଦି ସୁସ୍ଥିର କରିବା, ସୁସ୍ଥିର କରିବାକୁ ଯଦି ଚେଷ୍ଟାରତ ହେବା, ତାହେଲେ ଦୀର୍ଘକାଳୀନ ପ୍ରୟୋଜନ ପ୍ରାପ୍ତି କରିବା ସହ ଏ ଜୀବନକୁ ଦିବ୍ୟମୟ କରିପାରିବା ଏବଂ ଏ ଜୀବନକୁ ଅପୂର୍ବ ତାରେ ଅପୂର୍ବ ଆନନ୍ଦ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିପାରିବା। ତାତ୍କାଳୀନ ପ୍ରୟୋଜନରୁ ଉର୍ଦ୍ଧ୍ୱରେ ରହି ଯେମିତି ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ମାନେ ଏଇ ଯେଉଁ ସତ୍ୱ ରଜ ତମ ଗୁଣକୁ ପରିପୁଷ୍ଟ କରି ଭୌତିକ ପ୍ରୟୋଜନକୁ ଉପଲବ୍ଧ କରିବାର ଯେଉଁ ସଂସାଧନ ସାଧନା ବିଧାନ ରହିଛି, ସେଇ ସାଧନାରୁ ଦୀର୍ଘକାଳୀନ ଦିବ୍ୟତାକୁ, ଦୀର୍ଘକାଳୀନ ଆନନ୍ଦକୁ, ଦୀର୍ଘକାଳୀନର ସେ ସୁନ୍ଦର ବିଭୂତିକୁ ପ୍ରାପ୍ତି କରିବା ପାଇଁ ତୁମେ ଅନ୍ତର୍ସ୍ଥିତିରେ ରହିବାକୁ ହିଁ ଚେଷ୍ଟା କର, ଅନ୍ତର୍ଚେତନାରେ ସୁସ୍ଥିର ହେବାକୁ ଚେଷ୍ଟା କର। ସେଥିରେ ତୁମର ପୂର୍ଣ୍ଣ ପ୍ରୟୋଜନ ଅଛି ଏ ଜୀବନକୁ ସାର୍ଥକ କରିବା ଦିଗରେ। ଏତିକି କହି ଭଗବାନ ପୁଣି ଆଉଥରେ